ନା, ଏଇଟା ବାହାରି ଗଲୁନ ମାଉସୀ ଘରୁ ଘର ଯିବା ଲାଗି। ଏଇଟା ନାନୀ ଘରେ ଆଇଛୁ। ଆଉ ନାନୀ ଘରେ ଏଠାନେ ଗୁପଚୁପ ବନେଇକି ରେଡ଼ି କରିଦେଇଥିଲା ଆମ ଲାଗି, ଆଉ ଖାଇକିରି ଯିମୁ। ତ ଏখাନେ ଗୁପଚୁପ ଦେଖିଲେ ମନ ନି ଲୁକେ, ତ ଏଇଟା ବସିକିରି ଗୁପଚୁପ ଖାଉଛୁ।
ନି ଲାଗେ, ନି ଲାଗେ ନାନୀ, ଆଉ ଇଏ ନି କର।
କାଁ ହେଲା ଦିନି ଲାଗବା?
ଦିଅ ତ ନା, ଦିଅ, ଦିଅ।
ପୁରା ପାଣି ଥଣ୍ଡା ହଉଛି, ଫ୍ରିଜ ରଖିଦେଇଥିଲା, ଭଲ ଲାଗୁଛି।
ବାହାରେ ଖଟା ହେଇଯିବା କହିକିରି ଫ୍ରିଜ
ଭିତରେ ଭରି ଦେଇଛି, ଆଉ କାଁ କରବୁ? ବାହାରେ ନି ଖଟା।
ନାନୀ।
ଏଇଟା ଧର, ସେଇ ଦେ, ଭଲ ଲାଗବା ଚନାଟେ।
ବାବୁ ଖାଇବେ କି ଯେ? ଏ ଆସ ଖାଇବ ଜଲ୍ଦି। ସେ ତ ବାପା କି।
ରାତିରୁ ପଲେଇ ଆଇଥିଲୁ ଫ୍ରେଣ୍ଡସ୍, ଆଉ ରାତିରେ କିଛି ବି ଭିଡ଼ିଓ ବନେଇ ନି ପାରିଲି। ତାପରେ ପଲେଇ ଆଇଲୁ ଘରକେ, ଆଉ ଲାଇନ୍ ନେଇଥିଲା ଆମର ରାତିରେ, ତ ସେଥିର୍ଲାଗି ପଲେଇ ଆଉ କିଛି ଭିଡ଼ିଓ ବନାଲିନି। ଲାଇନ୍ଟା ଆମର କଟି ଯାଇଥିଲା, କାଁ ହେଲା ଯେ। ତା ଆମେ ଭାବୁଥିଲୁ କାଟି ଦେଇଛନ୍ ଭେଲ୍, କିନ୍ତୁ ପଇସା ତ ବୁଝେଇଛୁଁ, କାଁଜେ କାଟିଛନ୍ ଭାବୁଛୁଁ। ତାପରେ ଫିର୍ କହିଲୁ ଯେ ନି, କିଛି କାରଣ ହେଇଥିବା, ସେଥିର୍ଲାଗି ଫିର୍ ଲେଟ୍ ମେନ୍କେ ଆନଲୁ, ବନାଲୁ ବୋଲେ ଲାଇନ୍ ଆସିଲା। ଆଉ ଆମେ ଆପଣମାନେ ଭାବୁଥିବେ ଆମେ କାହିଁ ଯାଇଥିଲୁ, କାଲ୍କେ ଭଲସେ କ୍ଲିୟର୍ ନି କରିଥିଲି। ଏତେ ଗହଲି ଚହଲି ଭିତରେ ଆକ୍ଚୁଆଲି ଆମର୍ ମା ଆଦେ ସାହ୍ଲେ ନେ କିନି ମା ମଙ୍ଗଳା କୁଠିନେ ବୁକା ଦେବାର୍ ଥିଲା। ମୋର୍ ଶାଶୁ ସହିଥିଲେ, କାଏଁ ଥିଲେ ସହିଥିଲେ ମୁଇଁ ନି ଜାନି, ବଟ୍ ସହିଥିଲେ। ତ ସେଥିରେ ବୁକା ଦେବାର୍ ଥିଲା। ସେଟା 3 ନମ୍ବର ମଙ୍ଗଳବାର ହିଁ ପୂଜା ହେସି। ଆଉ ଯଦି କାହାର କିଛି ପ୍ରୋବ୍ଲେମ୍ ହେଇଗଲା, ସେ ଘର କୁଠି ବାଲିର, କୁଠାବାଲାର ଯଦି କିଛି ପ୍ରୋବ୍ଲେମ୍ ହେଇଗଲା, ତାହେଲେ ସେମାନେ 4 ନମ୍ବର ମଙ୍ଗଳବାରକେ ବି କରିପାରସନ୍। ବୋଲେ ସେନ୍ତା 3 ନମ୍ବର ମଙ୍ଗଳବାର ପୂଜା ହେସି, ତ ସେଟା ସେନେ ଆମର୍ ବୁକା ଦିଆ ହେଲା। ହେଥିର୍ଲାଗି କାଲ୍କେ ସଭେ ଯାଇଥିଲୁ। ଆଉ ଇନୁ ତ ବେଶୀ ଲୋକ୍ ଯାଇନି। ଆମେ ଆପଣମାନେ ତ ଦେଖିଥିଲେ ଯେ ଆମେ ଆମର୍ ମହେଶ୍ୱର ଘରର ଜମାଟା, ଆମର୍ ଜମାଟା, ଆମର୍ ଶାଶୁ ଘରେ ହେତ୍କି ଯାଇଥିନୁ, ଆଉ ମୋର୍ ଦିଅର୍ ଘରେ ବି ଯାଇଥିଲେ। ତ ହେତ୍କି ନ ଯାଇଥିନୁ, ଆଉ କେହି ନି ଯାଇ, ଆମର୍ ଶିବା ଯାଇଥିଲେ। ତାପରେ ସେନେ ସମସ୍ତଙ୍କେ ଡକା ହେଇଥିଲା, ଆମର୍ ଯେତେ ବି ରିଲେସନ୍ ଅଛନ୍ ସମସ୍ତଙ୍କେ ଡକା ହେଇଥିଲା କହୁଁ ତ ସେନେ। ତାପରେ ଯାଇକରି ସେନେ ବୁକା ଦିଆହେଲା। ସେନେ ଫଟାଫଟ କରିଦେନୁ ବେଲେ ଜଲ୍ଦି ସରିଲା। ଆଉ ଯଦି ଆମେ ସେନେ ପୂଜା ସାରିଥିତା ଆଉ ରନ୍ଧାବଢ଼ା କରିଥିତୁ ବେଲେ ତ ବହୁତ ଲେଟ୍ ହେଇଥିତା। ସେନେ ପୂଜା ହେବାର ଆଗୁନୁ ଆମେ କାଣା କି ଭାତ ବସେଇ ଦେଇଥିନୁ, ପୂଜା ଦେଖି ଗନୁ, ତ ସେଥିର୍ଲାଗି ବୋଲିକିରି ଆମର୍ ଜଲ୍ଦି ଜଲ୍ଦି ହେଇଗଲା। ଇଆଡ଼େ ମସଲା କଷବାର୍କେ ଆଉ ଖଟା କରବାର୍କେ କିନି ଆମର୍ କାଣା କି ଇଏଟା ବି ହେଇଗଲା, ମାନେ ବୁକାଟା କାଟି ବି ପକାଲେ ସଭେ ଲାଗି ପଡ଼ିକିରି। ତ ହେନ୍ତା କରିକିରି ଜଲ୍ଦି ହେଇଗଲା। ଆଉ ନହେଲେ ତ ବହୁତ ରାଏତ୍ ହେଇଥିତା, କେତେ ରାଏତ୍ ହେଇଥିତା କେଜାଣି। ଆଉ ରାତିରେ 9 ବଜେ ଆମେ ପହଞ୍ଚିଛୁ। ଆଉ ହେନ୍ତା କରି ନାନୀ ଘରେ ବି ଟିକେ, ଆଉ ଗୋଟେ ନାନୀ ଘରେ ବି ଢୁକନୁ କିନି, ହେନ୍ତା କରି ଆଉ ବୋଲେ ସବୁଆଡ଼େ ଢୁକି ଢୁକାକିରି ଆଇବାର୍କେ ଆମକେ ରାତିରେ 9 ବଜିଗଲା କୁହନ୍ ତ। ତାପରେ ଏଇନା ଆସିକିରି ଏଇଟା ସକାଲୁ ଏ ଦୋକାନେ ଇଆଡ଼େ ସିଆଡ଼େ ହେଲି। ତାପରେ ଏଇଟା ଗାଧେଇ ବୁଡ଼ିକିରି କପଡ଼ା ଲତା ଏଇଟା କାଚି ଦିଏ କହିଲି। ଅଧା କପଡ଼ା ଛତ ଉପରେ ଶୁଖା ହେଇଛେ, ତ ମୁଇଁ ଭାବିଲି ଇରାକେ ମୁଇଁ ନେସି ଆଉ ଛାଇନେ ଶୁଖେଇଦେବି କହିଲି। ଏଠାନେ ଛାଇନେ ଶୁଖେଇ ଦଉଛେ। ଏଇଟା ଦୋକାନ ଘରର ସାମ୍ନାରେ ମୁଇଁ ଏଇଟା ଶୁଖଉଛେ। ଏଇନେ ଗୋଟେ ରସି ବନ୍ଧା ହେଇଛେ, ଯେନ୍ଟାକି ବର୍ଷା ମାସେ ଶୁଖାବାର୍ ଲାଗି, ତ ଏখাନେ ଖରା ମାସେ ବି ଶୁଖାବାର୍ ଲାଗି କାମକେ ଦେବା। ତ ତାପରେ ପଲେଇ ଆଇଲି ଏଠାନେ ରାନ୍ଧି କାଜେ। ମୁଇଁ ପଖାଲ କରିଦେଇଥିଲି ନ ଆଗୁନୁ। ତାପରେ ଏଠାନେ ରାନ୍ଧିଦେବି, କାଣା ରାନ୍ଧିବି ବେଲେ ଏଣ୍ଡେ ରାନ୍ଧବି, ଶାଗ୍କେ ଭାଜ୍ବି। ତ ଏଠାରେ ବରି ଦୁଇଟା ସେଥିର୍ଲାଗି ଭାଜି ଦଉଛେଁ। ଆଉ ଶାଗ୍ ଆନିଛୁଁ, ବହୁତ ସାରା ଶାଗ୍ ଅଛେ ନ, ତ ସେ ମାନେ କାଁ କର୍ମୁ, ହେତ୍କିଟା ନି ରାନ୍ଧିଲେ ବି ଭଲ୍ ନି ଲାଗେ। ଆଉ ଶାଗ୍ ବେଶୀ ଦିନ ହେଇଗଲେ ଭଲ୍ ନି ଲାଗେ। ଗୁଟେ ଦିନ ତ ରହିଗଲାନ, ଶନିବାର ଦିନ କି ମଙ୍ଗଳବାର ଦିନରେ କେ ଆନ୍ଲା ଶାଗ୍। ମଙ୍ଗଳବାର ଦିନ ତ ହିଆଡ଼େ ଭାଗିଥିନୁ, ଶନିବାର ଦିନ ଆନ୍ଲା ଶାଗ୍ ଲେଖା ଲାଗୁଛି। ତ ଅଛେନ ଯେ ଅଛେନ ଶାଗ୍ରା ବୋଲେ ଭାଜି ଦିଏଁ କଲି, ଫ୍ରିଜ୍ରେ ଅଛେନ ବହୁତ ସାରା। ତ ଆମର୍ ତ ଟିକେ କରି କରସୁଁ, ଆଉ ବେଶୀ ହେଲେ ତ ଭଲ୍ ଲାଗେନି। ତାପରେ ଏଇଠାନେ ବରି ଦୁଇଟା ଭାଜିଦେଲି, ଆଉ ତାପରେ ମାନେ ପିଆଜ ଟିକେ ବି ଆଉ ମର୍ଚି ଟିକେ ସୋର୍ଷ ଫୁଟନ୍ ଦେଇକରି ଭାଜି ଦଉଛେଁ। ଆଉ ପିଆଜ ଟିକେ ନା ମୁଇଁ ବେଶୀ ଭାଜେନି, ମୁଇଁ ହାଲକା ପିଆଜକେ ଭାଜସି, କାଏଁଯେ କି ଶାଗ୍ରେ ଯେନ୍ ସିଝିଥିସି କିନି ପିଆଜଟା, ସେଟା ଭଲ୍ ଲାଗ୍ସି। ତାପରେ ସେନେ ଝୁନଗା ଆଲୁକେ କାଟିକିରି ମସଲା ଦେଇକିରି ଭାଜିଛେଁ, ସେଟା ଟିକେ ମସଲା ମୁସଲା ଦେଇ ଦେଇଛେଁ ଆଉ ଭାଜି ଦେଇଛେଁ ସେଟାକେ ଝୁନଗା ଆଲୁକେ କୁହନ୍ତୁ। ସବୁ ସାଦା ସାଦା ବି ଭଲ୍ ଲାଗେନି, ସାଦା ତ ଭଲ୍ ଲାଗ୍ସି, ବାକି ଟିକେ ମୋର୍ ପାଖେ ମସଲା ଥିଲା ତ ଦେଇଦିଏଁ କହିଲି, କାଁଜେ ୱେଷ୍ଟ ହେବା କହିଲି। ତାପରେ ଏଠାନେ ପିଆଜଟା ଟିକେ ହାଲକା ଲାଲ୍ ହେଇଗଲା, ସିଝିନି ହେଲା, ହାଲକା ଲାଲ୍ ହେଇଗଲା ପରେ ମୁଇଁ ଶାଗ୍କେ ଦେଇଦେଲି। ଶାଗ୍କେ ପୁରା ବଢ଼ିଆ ସେ ଧୋଇ ଦେଇଥିଲି, ଖାଲି ପତର୍ ପତର୍ଟା, ତାର୍ ଢେଣ୍ଟି ଢୁଣ୍ଟା କିଛି ଦେଇନି। ଆଉ ପତର୍ ପତର୍ଟା ଦେଇକିରି କାଟିକିରି ଧୁଇ ଧୁଆ ଦେଇଥିଲି ବଢ଼ିଆ ସେ। ତାପରେ ନୁନ୍ ଟିକେ ଦେଇଦେଲି। ନୁନ୍ଟା ଆକ୍ଚୁଆଲି ହେଲା ପରେ ଦେସନ୍, ବାକି ମୁଇଁ ଟିକେ ଆଜ୍ ଆଡ଼ଭାନ୍ସରେ ଦେଇଦେଲି, ନାହେଲେ ତ ମୁଇଁ ବି ପଛେ ନ ହିଁ ଦେସି। ଆଉ ଏଠାନେ ନୁନ୍ ଦେଇକିରି ଭଲସେ ଶାଗ୍କେ ଭାଜିଦେମା। ଶାଗ୍ ଭାଜି ହେବାଲେ ପଛେ ବରିଟାକେ ଦେମା।
ଆଉ ଏଟାକେ ଲେଉଟିଆ ଶାଗ୍ କହେସନ୍। ଏଖେନ୍ ଖରା ଦିନେ ଏଇ ଶାଗ୍ଟା ଖାଇବେ ନା ବଢ଼ିଆ ଲାଗ୍ସି। ଏନ୍ତା ପିଆଜ ଆଉ ବରି ଦେଇକିରି ଭାଜିବେ, ଏଥିରେ ଗୁରସ୍ ଟିକେ ଦେଇଦେଲେ କିନି ଆହୁରି ଭଲ୍ ଲାଗ୍ସି। ବାକି ଦୁକାନ ବନ୍ଦ ହେଇଥିଲା ନ, ଆଜ୍ଞା ମୋତେ କହୁଥିଲେ କିଛି ନେବୁ କାଁ କହିକିରି, ତ ମୁଇଁ କହିଲି କିଛି ଦରକାର ନାଇଁ, ନେଇଯା ଚାବି କହିଲି। କପଡ଼ା ଧୋଇଲି, କପଡ଼ା ଶୁଖାଲା ବେଲେ ଆଉ ନି ଆନଲି। ନହେଲେ ଏଠାନେ ଗୁରସ୍ ଟିକେ ଦେଇଦେବେ ନା, ଶାଗ୍ର ଟେଷ୍ଟ କହୁନ୍ତନି ବହୁତ ବଢ଼ିଆ ଲାଗ୍ସି। ତ ଆଜ୍ ବିନା ଗୁରସ୍ର ବନଉଛେ। ଆଉ ପ୍ରାୟ ଦିନ ମୁଇଁ ହେସି ହେଲେ ମୁଇଁ ରାନ୍ଧସି ହେଲେ ଦେଇଦେସି ଶାଗ୍ ଟିକେ ଗୁରସ୍ ଟିକେ। ବାକି ଆଜି ଗୁରସ୍ ଗୁରସା ଦେବାର୍ ନି କିଛି ନି, ହେନ୍ତା ବି ଭାଜୁଛେ। ହେନ୍ତା ବି ଭାଜିଲେ ଭଲ୍ ଲାଗ୍ସି। ଏନ୍ତା ପିଆଜରେ ଗୁରସ୍ ଦେବେ, ଆଉ ସେ ପାତଲଘଣ୍ଟା ଦେଇଥିବେ ହେଲେ ସେଥି ଗୁରସ୍ ନେଇ ଦେବେ, ସେଟା ମାନେ ଫାଟିଯିସି ଗୁରସ୍ଟା, ତ ସେଥିର୍ଲାଗି ବୋଲିକିରି। ତ ଏନେ ବରିକେ ବି ଚୁରି ଦେଲି। ଆଉ ସବୁ ମାନେ କାଁ କବି କି ତୁନ୍ଟା ଭାତଟା ଯଦି ଥଣ୍ଡା ଥିବା ହେଲେ ତୁନ୍ଟା ଗରମ ଗରମ ଖାଇବେ କି ନି ହେଲେ ଭଲ୍ ଲାଗ୍ସି। ମୋର୍ ବି ଟଣ୍ଟି ବସି ଗଲାନ ଟିକେ ଟିକେ, ହଁ, କଥା ଲାଗୁଛେ, ଭଏସ୍ ଓଭର୍ ଦଉଛେଁ ବୋଲେ। ଏନେ ଦେଖନ୍ତୁ କେଡ଼େ ସୁନ୍ଦର ହେଇଗଲାନ, ଶାଗଟା ବି ସିଝି ହେଲାନ। ଶାଗର ଜୀବନ କେତେ ହେ କି 2 ଘଡ଼ିରେ ତ ସିଝିଯିବା ଫଟାକ ସେ। ତ ଏଠାନେ ଶାଗଟା ହେଇଗଲାନ, ପାଣି ଟିକେ ବାହାରୁଛେ, ପାଣିଟା ବି ଅଣ୍ଟିଯିବା। ତାପରେ ଏଠାନେ ଦେଖନ୍ତୁ ପାଣିଟା ଅଣ୍ଟିଗଲା ଶାଗର। ତ ମୁଇଁ ଏଠାନେ ହେଇଗଲା ପୁରା ପାଏନ୍ ପୁରା ସବୁ ଅଟିଗଲା। ତାପରେ ଏখানে ଦେଇଦେଲି ବରିଟାକେ। ଆଉ ଦେଖନ୍ତୁ ଏନ୍ତା ସୁରେ ବରିଟା ଦେଇଦେବେ, ଗ୍ୟାସଟାକେ ବନ୍ଦ କରିଦେବେ, ହେଲେ ଯାଇକିରି ଭଲ୍ ହେସି। ଆଉ ବରିଟା ଦେଇକିରି ବହୁତ ଲୋକ ସିଝେଇ ଦେସନ୍, ସେଟାକେ ବେଲ୍ କରିଦେସନ୍, ମାନେ ଭାଜି ଦେବା ହେଲେ ସେଟା ବରିଟା ଲତର ପତର ହେଇଯିସି। ତାପରେ ଏଇଟା ମୁଇଁ ହେ କଢ଼େଇକେ ନ ନେଇଗଲି ଧୁଇକିରି, ଆଉ ତାପରେ ସେଥିରେ ଜିରା ମର୍ଚି ଟିକେ ଫୁଟନ୍ ଦେଇଦେଲି। ତାପରେ ପିଆଜ ମର୍ଚି ଟିକେ ଦେଇଦେଲି, ଭାଜିଦେମି। ଆଉ ପିଆଜ ମର୍ଚି ଭଲସେ ଭାଜି ହେଇଯିବା କିନି ବେଲେ ତାରପରେ ମୁଇଁ ଟମାଟର ଟିକେ ଏଇନେ ଦେଇଦେବି। ଟମାଟର ଦେଇଦେଲି ଦୁଇଟା ଛୋଟ ଛୋଟଟା କହୁଁ ତ, ଗୋଟେ ଦେଇଥିଲେ ବି ହେଇଥିତା। ଆଉ ଆଜି ଭାବିଲି ନୁନ୍ ଟିକେ ଦେଇଦେଲି ନା ହଳଦୀ ଟିକେ ଦେଇଦେଲି, ଆଉ ଟିକେ ମିଟ୍ ମସଲା ବି ଦେଇଦେବି ଆଉ ଭଲସେ ଭାଜିଦେବି। ନା ଟିକେ ବି ମିଟ୍ ମସଲା ଦେଲେ ସେ କ୍ଲିପ୍ଟା ବୋଧେ ଉଡ଼ି ଉଡ଼ା ଗଲା କେଁ ମିଟ୍ ମସଲାର କ୍ଲିପ୍ଟା, ତ ଅଛେ ବୋଲେ ମୁଇଁ ଭାବିଲି ଉଡ଼ିଗଲା କେଁ ବୋଲିକିରି। ତ ଏଇଟା ନ ଆଏ ତାପରେ ଭାଜି ହେଇଗଲା ପରେ ଏଠାନେ ଦେଇଦେଲି ଟମାଟୋ ଆଲୁକେ। ହେନ୍ତା ଭର୍ତ୍ତା କରୁଛେଁ ଆଜି ମୁଇଁ, ଆଉ ନହେଲେ ତ ସେନ୍ତା ସିମ୍ପଲ୍ ହିଁ କରସୁଁ। ଆଜି କେତେ 6:18 ହେଲାନ। ଆମର୍ ଡୁଗୁକେ ଆନୁଛେ ଜ୍ୱର, କାଁ ହେଲା ଯେ କେଞ୍ଚେ କାଣା ସୁପରା ସୁପରି ଧରଲା କି କାଣା ହେଲା ଭଗବାନକେ ଜଣା। ଆମର୍ ଛୁଆକେ ପୁରା ହେଲା ସକାଲେ ତ ସ୍କୁଲ ଉଠିକିରି ଗଲା, ତାର୍ ମନେ ନ ନିଜେ ଉଠିକିରି ଗଲା। ଆଉ ତାପରେ ଆଇଲା କି ଖଟେ ପଡ଼ିଛେ, ଜ୍ୱର ଧରିଛେ ଯେ ତାକେ ପୁରା ଉଠିନି। ଏଖେନ୍ ଟିକେ ଖାଇଲା, ଖାଇକେ ଦେଲି ଯେ କିଛି ନି ଖାଇଥିଲା। ଏଖେନ୍ ଟିକେ ଖାଇଲା ବିସ୍କୁଟ୍, ଆଉ ସେଟା ବି ଭରଟ ଭରଟ ବାନ୍ତି କରିଦେଲା, ବଟ୍ ମେଡ଼ିସିନଟା ରହିଗଲା ପେଟେ। ତ ଏଖେନ୍ ଟିକେ ଉଠିକିରି ଆଡ଼େ ସାଡ଼େ ହଉଛେ, ନହେଲେ ସେ ବିଲକୁଲ ବି ଉଠି ନି ପାରୁଥିଲା, ତାର୍ ଆଁଖଟା ଦେଖି ନି ପାରୁଥିଲା, ମାନେ ମୁଡ଼ ଉଠେଇ ନି ପାରୁଥିଲା କୁହନ୍ତ। ତ ଏଖେନ୍ ହାତେ ବଇଛେ ଟିକେ ବାହାରେ, ବାନ୍ତି କରିଦେଲା, ଘରଟା ସଫାସଫି କଲି। ଏଖେନ୍ ଯିମା ଦୁକାନ ଦି, ମେଡ଼ିସିନ ତ ଖାଇଛେ ଛୁଆ। ଆଉ ନାନୀ ଘରେ ଆଜି ଭାଗିଲେ ଭାଗିଲେ ନା ଝିଅ, ନାନୀ ଘରେ ଭାଗିଲେ। ଆଉ ଆଜ ଆମ ଡୁଗୁକେ ଜ୍ୱର ଆଣିଛି ବୋଲେ କଲେ କଲ ଅଛି। ଡୁଗୁକୁ ଆଣୁଛି ଜ୍ୱର, କେନ୍ତା ହେଇଗଲାନ ପୁରା। ଗୋଟେ ଦିନ କିଛି ଖାଇନି କିନି ବେଲେ ପୁରା କେନ୍ତା ହେଇଗଲାନ ଛୁଆଟା, ମଛର ଚାବୁଛି। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଏଇନେ ବନ୍ଦ କର୍ମା। ଆଉ ଭିଡ଼ିଓ ଯଦି ଭଲ ଲାଗବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେମିତି ତାର କି ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛି, ରହୁଛେ, ବାଏ ବାଏ।